ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଶୀତ ସକାଳ ସହିତ ମୁଁ ପୁଣି ଥରେ ଏକ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ବର୍ତ୍ତମାନ ତ ମୁଁ ତ ଅଛି ପୁରୀରେ। ଆଉ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 6ଟା, ସକାଳ 6ଟା। ସେଥିମଧ୍ୟରୁ ମୁଁ ଉଠିକିରି ଗାଧୁଆ ପାଧୁଆ ମଧ୍ୟ ସରିଲାଣି ଆଉ ଘର ଦ୍ୱାର ଓଳିଆଓଳି କରିଦେଇଛି ଆଉ ଦାଣ୍ଡ ଦ୍ୱାର ମଧ୍ୟ ଧୁଆ ଧୁଇ କରିସାରିଲାଣି। ବର୍ତ୍ତମାନ 6ଟା 15। ଯାହା ହଉ, ଏତେ ସକାଳୁ ଉଠିକିରି କରିବାଟା ବହୁତ କଷ୍ଟ, ତଥାପି ମୁଁ କରିନେଇଛି, କାରଣ ଆଜି ଅଛି ମୋର ଜଏନିଂ। ଯାଉଛି ଏବେ ବର୍ତ୍ତମାନ ଛାତ ଉପରେ। ମୋ ହାତରେ ଆସିଯାଇଛି ଚାଙ୍ଗୁଡ଼ି ଆଉ ଯିବା ଠାକୁରଙ୍କୁ ପୂଜା କରିବା ପାଇଁ ଛାତ ଉପରକୁ, କାରଣ ଛାତ ଉପରେ କେତେ ଫୁଲ ଫୁଟିଛି। ଶୀତ ଦିନ ସାଧାରଣତଃ ଫୁଲ ଫୁଟେନି, କେତେ ଫୁଲ ଫୁଟିଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ପୁରା ଘନ କୁହୁଡ଼ିରେ ପରିପୂର୍ଣ୍ଣ। ଆଉ ଫୁଲ ବି ତ ସାଧାରଣତଃ ଫୁଟିଛି, ଯେତିକି ବି ଫୁଟିଛି ସଫିସିଏଣ୍ଟ ହେଇଯିବ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଫୁଲ ତାକୁ ତୋଳି ନେଇଗଲେ ଠାକୁରଙ୍କ ପୂଜା କରିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଫୁଲ ତୋଳା ତ ଚାଲିଛି। ଆଉ ଶୀତ ଦିନ ସାଧାରଣତଃ ଫୁଲ ବେଶୀ ଫୁଟେନି ଆଉ ଭଲ ବି ଫୁଟେନି, ସେଥିପାଇଁ ଏମିତି ରୋଗଣା ରୋଗଣା ଟିକେ ଫୁଟିଛି। ଯାହା ବି ହେଲେ ଯେତିକି ଫୁଟିଛି ବହୁତ ସଫିସିଏଣ୍ଟ ହେଇଯିବ ଆମର। ମୋତେ ଶୀଘ୍ର ଶୀଘ୍ର ତୋଳିକିରି ପୁଣି ମୋତେ ଗାଡ଼ି ଷ୍ଟାର୍ଟ କରିବାର ଅଛି, କାରଣ ବାଇକ୍ ରହିଗଲାଣି, 2 ମାସ ହେଲାଣି ବାଇକ୍ ରହିଗଲାଣି ଘରେ, କେହି ବି ତାକୁ ଷ୍ଟାର୍ଟ କରିନାହାନ୍ତି। ଦେଖାଯାଉ ମୋତେ, କାରଣ ଏତେ ଦୂରକୁ ଯିବାକୁ ପଡ଼ିବ, 40-45 କିଲୋମିଟର ଯିବାକୁ ପଡ଼ିବ। ବାଇକ୍ ପ୍ରଥମେ ଷ୍ଟାର୍ଟ ହେଉଛି ନା ନାହିଁ, ସେଇଟା ଆଗ ମେନ୍ କଥା। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ଭିତରେ ଡାଲାଟା ପୁରା ଖାଲି ଥିଲା, ଏବେ ପୁରା ଡାଲାରେ ଫୁଲ ପରିପୂର୍ଣ୍ଣ। ଆଉ ମନ୍ଦାର ବେଶୀ କିଛି ଫୁଟିନି, ଟଗର ଫଗର ଯାହା ଫୁଟିଛି, ଆଉ ସେବତୀ ଗେଣ୍ଡୁ ଫେଣ୍ଡୁ ଯାହା ବି ଫୁଟିଛି ତାକୁ ନେଲିନି, କାରଣ ଯେତିକି ଫୁଲ ଅଛି ପୁରା ସଫିସିଏଣ୍ଟ। ଆଉ ଟାଇମ୍ ବି ଲାଗିବ ମୋତେ ଟିକେ ନାକୁ, ଶୀଘ୍ର ଶୀଘ୍ର ଟାଇମ୍ଟା ଟିକେ ନାକୁ ଇଏ କରିବାର ଅଛି। ଆଉ କାଲି ତ ଯଦି ଛୁଟି ରହିବ, ତାହେଲେ ମୁଁ କାଲି ଠାକୁରଙ୍କୁ ଭଲ ଭାବରେ ସଜାଇ ନେବି, କିନ୍ତୁ ଆଜି ପୁରା ତରତରେ ଠାକୁରଙ୍କୁ ପୂଜା କରିବାକୁ ପଡ଼ିବ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଠାକୁରଙ୍କୁ ପୂଜା କରିନେବା ଏବେ।
ଗୁଣାଧିପତये ନମୋ ନମଃ। ଗଜାନନ ସଂବୃତ। ଗୁଣାଧିକ ଗୁଣାଧ୍ୟକ୍ଷ ପ୍ରଭୁ ଗଣପତି ଦାତା ସିଦ୍ଧିଦାତା ବ୍ରହ୍ମ ଜ୍ଞାନ ଜ୍ଞାନ ସୁବିତା ଯାକୁ ସାର ହର ଧବଳ ଯଶୋଦା ପଦ୍ମାସନା ଯା ବୀଣା କରିତମୃତଂ ରାଜା ସୁରପ୍ରସ୍ଥାନିତା ଯା ବ୍ରହ୍ମାଚିତ ଶଙ୍କର ପ୍ରଭୃତି ସଦା ବିଶ୍ୱବନ୍ଦିତା ସମାପତୁ ସରସ୍ୱତୀ ଭଗବତୀं ଶେଷଜଡ଼ାପହା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିର୍ବିଦ୍ୟାଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରम्।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଗଲାଣି କମ୍ପାନୀ ଯିବା ପାଇଁ। ଆଉ ଖାଲି ମୋର ବାକି ରହିଲା, ଗାଡ଼ି ଚାବି ତ ରଖିଛି ହାତରେ, ଖାଲି ବାକି ରହିଲା କ'ଣ, ଯଦି ଗାଡ଼ିଟାକୁ ଷ୍ଟାର୍ଟ କରାହେବ। ଯଦି 2 ମାସ ହେଲାଣି ସେ ପଡ଼ିକି ଅଛି, ଯଦି ଷ୍ଟାର୍ଟ ନ ହେବ ପୁଣି ମୋତେ କିଛି ଭାବିବାକୁ ପଡ଼ିବ। ସେଥିପାଇଁ ଯାଉଛି ପ୍ରଥମେ ଆଗ ଗାଡ଼ିଟାକୁ ଷ୍ଟାର୍ଟ କରିନେବି। ଚାଲନ୍ତୁ ଯିବା। 2 ମାସର ଗାଡ଼ି ଯେଉଁ ଭଳିଆ ଧୂଳି ଧାରେ ସେଥିରେ ଥିଲା, ଧୂଳି ଫୁଳି ସବୁ ସଫା କରିନେଇଛି। ଖାଲି ଷ୍ଟାର୍ଟ କରିବା ବାକି ରହିଲା। ଚାଲନ୍ତୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିନେବା। ଏଇଟା ହେଲା ମେନ୍, ଷ୍ଟାର୍ଟ ହେଇଗଲେ ତ ଭଲ କଥା। ଭଗବାନଙ୍କ ଦୟାରୁ ଆଶୀର୍ବାଦରୁ ଷ୍ଟାର୍ଟ ହେଇଯାଉ। ଯାଅ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଇସାରିଛି ଗାଡ଼ି। ଯାହା ହଉ ଫ୍ରେଣ୍ଡସ୍, ଆଉ ଗାଡ଼ି ବି ଷ୍ଟାର୍ଟ ହେଇଗଲା ଭଗବାନଙ୍କ ଦୟାରୁ। ବେଳା ଭଲ ଅଛି ଗାଡ଼ି, ମାନେ ଏତେ ମାନେ 2 ମାସ କାଳ ପଡ଼ିକି ଥିଲା, ମାନେ ମୁଁ ଭାବୁଥିଲି ବୋଧେ ଷ୍ଟାର୍ଟ ହେବନି। ଯାଉ ଭଲରେ ଭଲରେ ଷ୍ଟାର୍ଟ ହେଇଗଲା। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ହାତ ଫାତ ଧୋଇଦେବ, କାରଣ ଗାଡ଼ି ଧୋଇକିରି ଯେଉଁ ହାତ ଅସନା ହେଇଛି, ହାତଟାକୁ ଧୋଇ ଦେଇକିରି ପୁଣି ସେଫ୍ଟି ସୁ ପିନ୍ଧିବାକୁ ପଡ଼ିବ। ସେଫ୍ଟି ସୁ ପିନ୍ଧିକି ମୋତେ ବାହାରିବାକୁ ପଡ଼ିବ। ଏଇଠି ଟାଇମ୍ ହେଇଗଲାଣି 7:20। ଚାଲ, ପୁଣି ମୋତେ ହେଲମେଟ୍ ଫେଲମେଟ୍ ସବୁ ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ରେଡ଼ି ଆଉ ହେଲମେଟ୍ ଫେଲମେଟ୍ ସବୁ ଆସିଯାଇଛି। ଡାଇରେକ୍ଟ ଯିବା। ଟାଇମ୍ ହେଇଗଲାଣି 7:45। ଶୀଘ୍ର ଶୀଘ୍ର ବାହାରିକି ଗଲେ ଶୀଘ୍ର ଶୀଘ୍ର ମୋତେ ପହଞ୍ଚିବାର ଅଛି। ବାଟ କାରଣ ମୁଁ ଜାଣିନି, ପ୍ରଥମ ଥର କିରି ଯାଉଛି ଖୋର୍ଦ୍ଧା ଏକୁଟିଆ। ଚାଲନ୍ତୁ ଶୀଘ୍ର ଶୀଘ୍ର ଆସ୍ତେ ଆସ୍ତେ ଗାଡ଼ି ଚଲେଇକି ଯିବା। ଶୀଘ୍ର ପହଞ୍ଚିଲା ପରେ ବାପା ବୋଉ ବି ବ୍ୟସ୍ତ ହେବେ, ତାଙ୍କୁ ଟିକେ କଲ୍ କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ସାରିଛି ଖୋର୍ଦ୍ଧାରେ। ଚାଲନ୍ତୁ ବର୍ତ୍ତମାନ ଯିବା। କମ୍ପାନୀକୁ ଦେଖିବା, କମ୍ପାନୀ ଏବେ କେଉଁଠି କ'ଣ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ସାରିଛି ଚୌଧୁରୀ ପାହାଡ଼ ପାଖରେ। କମ୍ପାନୀଟା କେଉଁଠି ପହଞ୍ଚିବ। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିକି ITC କମ୍ପାନୀରେ ପହଞ୍ଚି ସାରିଛି। ଆଉ କମ୍ପାନୀ ତ ବର୍ତ୍ତମାନ ଚାଲୁ, ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ବହୁତ ବଡ଼ ପ୍ଲାନ୍ ନେଇଛି ଅବଶ୍ୟ। ଦେଖନ୍ତୁ, ଚାଲନ୍ତୁ କଥାବାର୍ତ୍ତା ହେଇକି ଭିତରକୁ ଯିବା ବର୍ତ୍ତମାନ। ବର୍ତ୍ତମାନ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ITC କମ୍ପାନୀରେ। ଆଉ ତାଙ୍କର ତ ଭିତରକୁ ଯିବା ପାଇଁ ପ୍ରକ୍ରିୟା ଚାଲିଛି, ସିକ୍ୟୁରିଟିଙ୍କୁ କହିଦେଇଛି। ଆଉ ଷ୍ଟାଫ୍ ମଧ୍ୟ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଆଉ 10ଟା 10:30 ବେଳକୁ ସେମାନେ ଆସିଯିବେ। ଆଉ ତା ଭିତରୁ ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଚାଲିଛି, ବହୁତ ସାରା କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଚାଲନ୍ତୁ, ବର୍ତ୍ତମାନ ସାର୍ମାନେ ସବୁ ଆସିଲେ ତାଙ୍କ ସହିତ ଦେଖା ହେବା, ମିଟିଂ କରିବା, ତାପରେ କ'ଣ ହେଉଛି କାମ ହେଉଛି ଆଗକୁ ନେବା। ଦେଖନ୍ତୁ, କମ୍ପାନୀ ତ ପ୍ରସ୍ତୁତ ଏବେ ବର୍ତ୍ତମାନ କାମ ଚାଲିଛି, କିଛି ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଏଇଟା ସାୟଦ କ୍ୟାଣ୍ଟିନ୍ ହେବ।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ଆସି କମ୍ପାନୀ ଭିତରେ ପହଞ୍ଚି ସାରିଛି। ଆଉ ଦେଖନ୍ତୁ, ପୁରା ବରୁଣେଇ ପାଦ ଦେଶରେ କମ୍ପାନୀ ଉପସ୍ଥିତ, ମାନେ ପୁରା ଲାଗିଛି ବରୁଣେଇ ପାହାଡ଼କୁ, ମାନେ ତଳକୁ ପୁରା ଲାଗିଛି ଆମ କମ୍ପାନୀ। ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ବଢ଼ିଆ ଲାଗୁଛି। ଏଇଟା ଦେଖିବା ଗୋଟେ ସ୍ୱପ୍ନ ଥିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30, ଆଉ ଡ୍ୟୁଟି ବର୍ତ୍ତମାନ ସରିଲା। ଆଜି ଟିକେ ଶୀଘ୍ର ଛାଡ଼ିଦେଲେ, କ'ଣ ପାଇଁ? କାରଣ ରୁମ୍ ଫୁମ୍ ଦେଖିବାକୁ ପଡ଼ିବ, ସେଥିପାଇଁ ମୁଁ କରିକି ଆସୁଛି। ଚାଲ ଯିବା। ବର୍ତ୍ତମାନ ବାଇକ୍ ତ ପୁରା ରେଡ଼ି ହେଇଗଲାଣି ଆଉ ମୁଁ ବି ପୁରା ରେଡ଼ି। ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା ପୁରା ଡାଇରେକ୍ଟ ପୁରୀ ଅଭିମୁଖେ। ଫାଇନାଲ୍ ଫ୍ରେଣ୍ଡସ୍, ରୁମ୍ରେ ଆସିକି ତ ପହଞ୍ଚି ସାରିଛି। ଆଉ ମାନେ ମୋତେ କେତେ ଟାଇମ୍ ଲାଗିଲା? 2 ଘଣ୍ଟା ପୁରା। କ'ଣ 4:45 ବାହାରିଥିଲି, 6:45 ଘରେ ପହଞ୍ଚିଲି। କିନ୍ତୁ ଗଲା ବେଳକୁ ଦେଢ଼ ଘଣ୍ଟା ଲାଗିଥିଲା, ଆସିଲା ବେଳକୁ 2 ଘଣ୍ଟା, କାରଣ ରାତି ହେଇଯାଉଛି ନା। ରାତି ହେଲେ ମୁଁ ତ ଜାଣିଛନ୍ତି ଆପଣମାନେ ସମସ୍ତେ, ମୁଁ ତ କଣା ମଣା ଲୋକ। ଆଉ ଠିକ୍ ସେ ବି ଗାଡ଼ି ଫାଡ଼ି ଟିକେ ଆସ୍ତେ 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 ଗଲାବେଳକୁ 60ରେ ଚଲାଉଥିଲି, ଆସିଲା ବେଳକୁ 45 50 45 50 ଏମିତି ଚଲେଇ ଚଲେଇ ଆସିଛି। କାରଣ ଆମର ଗାଡ଼ିର ବି ହେଡ଼ଲାଇଟ୍ଟା ଠିକ୍ ନାହିଁ, ମାନେ ପୁରା 100 ପାୱାର ବଲ୍ ବି ତା ଦେହରେ ବୋଧେ ଅଧିକ ସ୍ପିଡ଼ ଦେବ। ଆଉ ଇଏ ପୁରା ଡିମ୍ ହେଇକି ଜଳୁଛି। ଚାଲନ୍ତୁ, ବର୍ତ୍ତମାନ ତ ଆସିକି ଫ୍ରେଶ୍ ଫ୍ରେଶ୍ ହେଇଯିବି, ଯାଉଛି ଟିକେ, ତାପରେ ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କରିବା।